ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଚାଞ୍ଚଲ୍ୟକର ବୟାନ, କହିଲେ ଆତଙ୍କବାଦୀଙ୍କୁ ଟ୍ରେନିଂ ସହାୟତା ଦେଉଥିଲା ପାକିସ୍ତାନ। ଆମେରିକା ଓ ବ୍ରିଟେନ ପାଇଁ ବିଗତ 3 ଦଶନ୍ଧି ଧରି କରିଆସୁଛୁ କାମ, ଯେଉଁଥିପାଇଁ ପାକିସ୍ତାନ ବି ଭୋଗୁଛି ତାର ପରିଣାମ। ପାକିସ୍ତାନକୁ ଛଡ଼ାଯିବନି ବୁନ୍ଦାଏ ପାଣି। ସିନ୍ଧୁ ଚୁକ୍ତି ବାତିଲ ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ଜରୁରୀ ବୈଠକ। ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ ଯୋଜନା। ବୈଠକ ପରେ ସୂଚନା ଦେଲେ ଜଳସମ୍ପଦ ମନ୍ତ୍ରୀ। ନିଷ୍ପତ୍ତି ସମ୍ପର୍କରେ ବିଶ୍ୱ ବ୍ୟାଙ୍କକୁ ଅବଗତ କରିବ ଭାରତ। ପୁଲୱାମାରେ ସେନାର ବଡ଼ ଧରଣର ସର୍ଚ୍ଚ ଅପରେସନ। ଘର ଘର ବୁଲି ଆତଙ୍କୀଙ୍କୁ ତଲାସ କରୁଛନ୍ତି ସ୍ପେଶାଲ କମାଣ୍ଡୋ। ସନ୍ଦିଗ୍ଧ ଆତଙ୍କବାଦୀ ଓ ସହଯୋଗୀଙ୍କ ଘରେ ରେଡ୍। ଅପରେସନରେ ଜାମ୍ମୁ ଓ କାଶ୍ମୀର ପୋଲିସ ବି ସାମିଲ। ପ୍ରବଳ ଖରାରୁ ମିଳିବ ତ୍ରାହି। 28ରୁ 3 ଦିନ ଯାଏଁ ପ୍ରବଳ ଝଡ଼ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। କୁଆପଥର ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 3ରୁ 5 ଡିଗ୍ରୀ ଯାଏଁ ଖସିପାରେ ଦିନର ତାପମାତ୍ରା। ଆହୁରି ଉଗ୍ର ହେଲା ଯାତ୍ରା ମାଲିକ ଓ କଳାକାର କଳି। ବଢ଼ିଲା ରାଜଧାନୀ ଗଣନାଟ୍ୟ ମୁଖ୍ୟ ପରିଚାଳକଙ୍କ ଅଡୁଆ। ଜଗତଜୀବନ ପଣ୍ଡାଙ୍କ ନାଁରେ ଏତଲା ଦେଲେ ବାପି ପଣ୍ଡା। କହିଲେ ଜୀବନ ପ୍ରତି ରହିଛି ବିପଦ, ଦିଆଯାଉ ସୁରକ୍ଷା। ବର୍ଷା ଅନୁଭବ ବିବାଦ ମାମଲାରେ ଆସିଲା କଟକ ଜେଏମ୍ଏଫ୍ସି କୋର୍ଟଙ୍କ ରାୟ। ପାରିବାରିକ ହିଂସାର ପ୍ରମାଣ ପାଇଲେ ନାହିଁ କୋର୍ଟ। ବର୍ଷାଙ୍କୁ ଭରଣ ପୋଷଣ ଦେବେ ନାହିଁ ଅନୁଭବ। ପାରିବାରିକ ହିଂସା ନେଇ ମାମଲାର ଦାୟର କରିଥିଲେ ବର୍ଷା।